ମୋତେ ଆଗେ ଯେତେବେଳେ ଦେଖିଦେଲେ ବୁଢ଼ା, ସେଠୁ ମୋତେ ଯେତେବେଳେ ଆଟାଉ କଲେ, ପୁଅ ସେଇଠି ଧସ୍ତାଧସ୍ତି ହେଲା। ପୁଅ ତ ଆଗରେ ଅଛି ନା, ପୁଅ ଯେତେବେଳେ ଧସ୍ତାଧସ୍ତି କଲା, ବ୍ୟାଗ୍ ଥୁଆ ହେଇଛି, ପୁଅ ଯେତେବେଳେ ଧସ୍ତାଧସ୍ତି ହେଲା, ପୁଅକୁ ଦୁଇ ଚାରି ପାହାରେ ବାଡ଼େଇ ଦେଇଛନ୍ତି। ବାଡ଼େଇ ଦେଇକି ଗୁଳି ଫାଇରିଂ କରିଦେଲେ। କରିଦେଲା ଆସି ମୁଁ ସଂସାର ବୁଡ଼ିଗଲା, କିଏ କେଉଁଠି ଅଛ ଦୌଡ଼ି ଆସ ବୋଲି କହିକି ଗୁରାଳି କଲି। ଗୁରାଳି ଯେତେବେଳେ କଲା ଆସିକି ଟୋକା ଚେନ୍ଟି ପିନ୍ଧିଛି 30-40 ଗ୍ରାମ, ଚେନ୍ଟାକୁ ଏମିତି ଭିଡ଼ି ଦେଇଗଲେ କଲା ଆସିକି ଇଏ କ'ଣ କଲା, ଗୋଟେ ତଣ୍ଟିଆଟି ମାରିଦେଲା। ବଳୁଆ ଟୋକାଟା ତ, ତଣ୍ଟିଆଟି ମାରିଦେଲା ଆସିକି ପଥର ଗଦାରେ ସିଏ ପଡ଼ିଲା। ପଥର ଗଦାରେ ଯେତେବେଳେ ପଡ଼ିଛି, ସେଇଠୁ ମୁଁ କହିଲି ବାପ ପୁଅ ଦୁଇ ଜଣ ଭିତରେ ଆମ ଘର ତ କିଛି କେହି ନାହିଁ, ଯଦି ଆମେ ଦୁଇ ଜଣ ଯଦି ଚାଲିଯିବା ସଂସାରରୁ, ତାହେଲେ ଦୁଇଟା ମାଇକିନା ରାଣ୍ଡ ହେଲେ, ବରଂ ମୋ ପୁଅ ଯାଉ ପଛେ। ମୁଁ କ'ଣ କଲି, ଗାଡ଼ିଟାକୁ ଏ ଗାଡ଼ିଟାକୁ ଫୋପାଡ଼ି ଦେଲି, ମୁଁ ବିସା ଦୌଡ଼ି ପଳେଇଲି, ଗୁରାଳି କଲି। ମୁଁ କହିଲି କିଏ ହେଲେ ତ ଜଣେ ବଞ୍ଚିଯିବା।
ପୁଣି ଗହଣା ବ୍ୟବସାୟୀଙ୍କୁ ଟାର୍ଗେଟ କରୁଛନ୍ତି ଲୁଟେରା। ଗତକାଲି ଯାଆଁଳା ନିକଟରେ ବାପା ପୁଅ ଦୋକାନ ବନ୍ଦ କରି ଘରକୁ ଫେରୁଥିଲା ବେଳେ ଗୁଳିମାଡ଼ ହେଇଛି। ଦୁର୍ବୃତ୍ତମାନେ ଜିରୋ ପଏଣ୍ଟରୁ ଫାୟାରିଂ କରି ଫେରାର ହୋଇଯାଇଛନ୍ତି, ଯେଉଁଥିରେ ପୁଅ ଗୁରୁତର ହୋଇଥିଲା ବେଳେ ବାପା ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ପୁଅ ଏବେ ଚିକିତ୍ସିତ ହେଉଛନ୍ତି। କ'ଣ ଥିଲା ଗତକାଲିର ଘଟଣା, କେମିତି ହେଇଥିଲା ଲୁଟ୍ ଆଟେମ୍ପ୍ଟ, କେମିତି କରିଥିଲେ ଲୁଟେରାମାନେ, ସେମାନେ କେତେ ଜଣ ଥିଲେ ଏବଂ ପୁରା ଘଟଣା କ'ଣ ଥିଲା, ଆମେ ଯିବା ସିଧାସଳଖ ପ୍ରତ୍ୟକ୍ଷଦର୍ଶୀ ବାପାଙ୍କ ମୁହଁରୁ ଶୁଣିବା ଲୁଟେରା ଏବଂ ତାଙ୍କର ସେଇ ସାମ୍ନାସାମ୍ନିର ପୁରା ଘଟଣା। ମଉସା, ଆପଣ ନାଁ ଟିକେ କହିବେ?
ଭଗବାନ ସୁବୁଦ୍ଧି।
କାଲି ଯେତେବେଳେ ଯୋଉ ଦୋକାନ ବନ୍ଦ
କାଲି ନାହିଁ, ପହରଦିନଠୁ ଆରମ୍ଭ କରୁଛି।
ହଁ, ଯେ ଏ ପୁରା ଘଟଣାଟା କ'ଣ ଟିକେ କହିପାରିବେ?
ହଁ, କହିବି, ସବୁ କହିବି। ପହରଦିନ ଚୋର ଆଗରୁ ଟାର୍ଗେଟ୍ କରିସାରିଲେଣି। ପହରଦିନ ମୋ ପୁଅକୁ କହିଲି ଯେ ପୁଅରେ, ଦାଦାର ତ ଏମିତି ହେଇଛି, ଆମେ ଟିକେ ଚଞ୍ଚଳ ଦୋକାନ ବନ୍ଦ କରିକି ଆମେ ପଳାଉଥିବା। ପୁଅ କହିଲା ଯେ ବାବା, ତୁମେ ଗୋଟେ କାମ କର, ବ୍ୟାଗ୍ଟା ଧରିକି ତୁମେ ପଳା ବୋଲେ କାହାକୁ। ମୁଁ କ'ଣ କଲି, ଚୋର କିନ୍ତୁ ଜଗିଛନ୍ତି ଏପଟେ, ପହରଦିନର କଥା, ଚୋର ଜଗିଛନ୍ତି ବୁଲା ବାବୁଙ୍କ ଘର ଦୁଆରେ। ମୁଁ କ'ଣ କଲି, ଆମ ବାରିପଟେ ଗଳିକି ପଳେଇଲି, ସାହି ଭିତରେ ଆସିବି, ବାରିପଟଟା ଏଇଠୁ ଘର ପଳେଇ ଆସିବି। ଆଉ ଆସିବା ଭିତରେ ସେ ଏ ଗାଡ଼ିଟାକୁ ଟାର୍ଗେଟ୍ କରିଛନ୍ତି। ଏ ଗାଡ଼ିରେ ମୁଁ ଆସିଛି, ସିଆଡ଼େ ଦେଖନ୍ତୁ, ସେଇ ଗାଡ଼ିରେ, ସେଇ ଗାଡ଼ିରେ ମୁଁ ଆସିଛି। ହେଲେ ବୁଢ଼ା ତ ଗାଡ଼ି ଧରିଲା TVS ଆଉ ଲୋଡ଼ କଲା, ଗଲା କୁଆଡ଼େ, ତାଙ୍କ ମୁଣ୍ଡ ଚକର ଖାଇଲା। ଚକର ଯେତେବେଳେ ମୁଣ୍ଡ ଚକର ଖାଇଛି, ସେଇଠୁ ମୁଁ ଆସିଲି। ମୁଁ ଗେଟ୍ରେ ବାହାରେ ରହିବିନି, ଧଡ଼ାଲକଣା ଗେଟ୍କୁ ପେଲିକି ଗାଡ଼ି ମୋର ଭାଙ୍ଗିଯାଉ, କିନ୍ତୁ ଗାଡ଼ି ମୁଁ ପେଲିକି ଆସିବି। ଆସିକି ପୁରା ଡାଇରେକ୍ଟ ଗାଡ଼ି ଲଗେଇବି ମୋର ଏଇଠି। ଲଗାଇବା ଭିତରେ ନାତି, ଏ ନାତୁଣୀ, ମୋ ସ୍ତ୍ରୀ ଆଉ ଏପଟେ ତିନିଟା ଝିଅ ଅଛନ୍ତି, ଏସବୁ ବସିକି ହସ ଭାତ, ବୋହୂ ବସିକି ଏଇଠି ପବନ ଖାଇକି କଥାବାର୍ତ୍ତା ହେଉଛନ୍ତି, ଫ୍ୟାନ୍ ଲାଗିଛି ଭିତରେ। ସେଇଠୁ ମୁଁ ପ୍ୟାଣ୍ଟ ସାର୍ଟ ବଦଳାଇବା ଭିତରେ ଦୁଇଟା ଟୋକା ଆସିଲେ, ଆସିକି ଗାଡ଼ିଟାକୁ ଏଇଠି ଫଟକଣା ଏ ଗାଡ଼ିଟାକୁ ଦେଖିଦେଲେ, ଦେଖି ଦେଖି ଫଟକଣା ଗାଡ଼ିଟାକୁ ଇଆଡ଼େ ଆଉଥରେ ଶନିବାର ଦିନ ଗାଡ଼ିଟାକୁ ଇଆଡ଼େ ପଳେଇଲେ।
ଏଇଟା ହେଉଛି ଶନିବାର ଦିନର ଘଟଣା।
ପଳେଇଲେ ଯେତେବେଳେ ମୋ ସ୍ତ୍ରୀ କହିଲେ, ମୁଁ ଆରେ ସେ ଗାଡ଼ିଟା ଦୁଇ ଜଣ ଟୋକା ଆଇଲେ କ'ଣ ଉଣ୍ଡି ଦେଇକି କାହିଁକି ପଳେଇଲେ? ଇଏ କହିଲେ ଯେ ନାଇଁ, ଆମ ଘରେ ତ ତିନିଟା ଝିଅ ଅଛନ୍ତି, ସେପଟେ 10-12ଟା ଝିଅ ଅଛନ୍ତି, ଆଜିକାଲି ତ ଫ୍ୟାସନ୍ ଅଲଗା ପ୍ରକାର, ଆଉ ତାର କ୍ଲାସମେଟ୍ କି ସାଙ୍ଗସାଥି ଆସିଥିବ, ଖୋଜିଥିବ, ପାଇନଥିବ, ପଳେଇଲା। ଆଉ କ'ଣ। ମୋର କାହିଁକି ମନ ସମ୍ଭିଲାନି, ମୁଁ ଲୁଙ୍ଗିଟାକୁ ପିନ୍ଧିଲି, ଗାଡ଼ିଟାକୁ କାଢ଼ିକି ଯିବି ଗଲା, ସେ 5 ମିନିଟ୍ ଲେଟ୍ ହେଇଗଲା। ସିଏ ଏପଟକୁ ଗଲା କି ଏପଟକୁ ଗଲା ଆଉ କହିପାରିବିନି।
କିନ୍ତୁ
ପହରଦିନ ସେଇଟା ହେଲା ସୁରକ୍ଷିତ। ତା କାଲି କ'ଣ ହେଇଛି, ଠିକ୍ ଦୋକାନ ବନ୍ଦ କରିକି ଆସିଲା, ଆସି ଗୋଟେ କଷ୍ଟମରଟେ ଆସିଲା। ସବୁ ସଂସାରରେ ସବୁ ଲାଗିଛି, କିନ୍ତୁ ପଇସା ଲୋଭ କାହାକୁ ଛାଡ଼ିନି। ରାତି 9ଟା ବେଳକୁ ଆସିବାକୁ ମୁଁ କହିଲି ଯେ ଗୋଟେ କାମ କର, ଆଉ ତୁମେ କାଲିକି ଆସ। ନା ନାଇଁ ଭାଇ, ଆଉ ଝିଅ ତ ପଳେଇବ, ଆମେ ଆସିଛୁ, ଆମକୁ ଦେଇଦିଅ, ଆମେ ପଳେଇବୁ। ହେଲେ ଟାଇମ୍ଟା ହେଇଗଲା କେତେ ନା 9ଟା 10। 9ଟା 10 ହେଲେ ଆସିକି ଆଙ୍କ ଦୋକାନ ବନ୍ଦ କରିକି ପଳେଇଲେ 9ଟା 10। ଆମ ଦୋକାନ ସଟର ସବୁ ପକେଇକି ଇଏ କରିକି 9ଟା 15। ଘରୁ ସେଇଠୁ ଯେତେବେଳେ ବାହାରିଲି 9ଟା 17, ଗଡ଼ାଣିଟି ଯେତେବେଳେ ପହଞ୍ଚ ଗଡ଼େଇଲା ଆସିକି 9ଟା 20। ସେଇଠୁ ସେତିକି ବେଳେ କ'ଣ ହେଇଛି, ସେଇ ଜିନିଷଟାରେ ଅର୍ଣ୍ଣାମେଣ୍ଟ ମୁଁ ମାନେ ଟଙ୍କାକରୁ 5 ପଇସା ରଖିଛି ଜିନିଷ। ମହେଶ୍ୱର ଗାଡ଼ିରେ ପୁରା ହେଭି ଅଛି ଜିନିଷ।
ମହେଶ୍ୱର କିଏ?
ମହେଶ୍ୱର ଗାଡ଼ି ମୋର ସ୍କୁଟି, ଆଉ ଗୋଟେ ପୁଅ ଗୋଟେ ଚଲାଉଛି, ମୁଁ ଗୋଟେ ଚଲାଉଛି।
ପୁଅ ପାଖରେ?
ହଁ, ପୁଅକୁ କ'ଣ କଲି, ମୁଁ କହିଲି ପୁଅରେ ଗୋଟେ କାମ କରେ, ତୁ ଏ ଗାଡ଼ିଟା ଧର, ମୁଁ ସେ ଗାଡ଼ିଟା ଧରିବି। ମୁଁ ସେ ଗାଡ଼ିଟା ଧରିଲି, ପୁଅ ଧରିଲା ମହେଶ୍ୱର ଗାଡ଼ି। ସିଏ କ'ଣ କରିଛି, ଆଗରେ ଆସିଲା, ମୁଁ କହିଲି ତୁ ଚାଲ ଆଗରେ, ମୁଁ ତୋ ପଛରେ ଯିବି। ପଛରେ ଯିବି କଲା ଆସିକି, କିନ୍ତୁ ମୋତେ ଆଗେ ଯେତେବେଳେ ଦେଖିଦେଲେ ବୁଢ଼ା, ସେଠୁ ମୋତେ ଯେତେବେଳେ ଆଟାଉ କଲେ, ପୁଅ ସେଇଠି ଧସ୍ତାଧସ୍ତି ହେଲା। ପୁଅ ତ ଆଗରେ ଅଛି ନା, ପୁଅ ଯେତେବେଳେ ଧସ୍ତା ଧସ୍ତି କଲା, ବ୍ୟାଗ୍ ଥୁଆ ହେଇଛି, ପୁଅ ଯେତେବେଳେ ଧସ୍ତା ଧସ୍ତି ହେଲା, ପୁଅକୁ ଦୁଇ ଚାରି ପାହାରେ ବାଡ଼େଇ ଦେଇଛନ୍ତି। ବାଡ଼େଇ ଦେଇକି ଗୁଳି ଫାଇରିଂ କରିଦେଲେ। କରିଦେଲା ଆସି ମୁଁ କହିଲି ସଂସାର ବୁଡ଼ିଗଲା, କିଏ କେଉଁଠି ଅଛ ଦୌଡ଼ି ଆସ ବୋଲି କହିକି ଗୁରାଳି କଲି। ଗୁରାଳି ଯେତେବେଳେ କଲା ଆସିକି ଟୋକା ଚେନ୍ଟି ପିନ୍ଧିଛି 30-40 ଗ୍ରାମ, ଚେନ୍ଟାକୁ ଏମିତି ଭିଡ଼ି ଦେଇଗଲେ କଲା ଆସିକି ଇଏ କ'ଣ କଲା, ଗୋଟେ ତଣ୍ଟିଆଟି ମାରିଦେଲା। ବଳୁଆ ଟୋକାଟା ତ, ତଣ୍ଟିଆଟି ମାରିଦେଲା ଆସିକି ପଥର ଗଦାରେ ସିଏ ପଡ଼ିଲା। ପଥର ଗଦାରେ ଯେତେବେଳେ ପଡ଼ିଛି, ସେଇଠୁ ମୁଁ କହିଲି ବାପ ପୁଅ ଦୁଇ ଜଣ ଭିତରେ ଆମ ଘର ତ କିଛି କେହି ନାହିଁ, ଯଦି ଆମେ ଦୁଇ ଜଣ ଯଦି ଚାଲିଯିବା ସଂସାରରୁ ତାହେଲେ ଦୁଇଟା ମାଇକିନା ରାଣ୍ଡ ହେଲେ, ବରଂ ମୋ ପୁଅ ଯାଉ ପଛେ। ମୁଁ କ'ଣ କଲି, ଗାଡ଼ିଟାକୁ ଏ ଗାଡ଼ିଟାକୁ ଫୋପାଡ଼ି ଦେଲି, ମୁଁ ବିଶା ଦୌଡ଼ି ପଳେଇଲି, ଗୁରାଳି କଲି। ମୁଁ କହିଲି କିଏ ହେଲେ ତ ଜଣେ ବଞ୍ଚିଯିବା। ସେଇଠୁ ସେତିକି ଆସିକି କ'ଣ କରିଛି, ସେ ଗାଡ଼ିଟାକୁ ଯେତେବେଳେ ଭାଙ୍ଗିଛନ୍ତି, ସେ ଭାଙ୍ଗିଲାନି ଗାଡ଼ିଟା। ଯେତେବେଳେ ନ ଭାଙ୍ଗିଲା କି ଗୁଳି ଫାୟାରିଂ କରିଛନ୍ତି ଗାଡ଼ିଟାକୁ, ଦୁଇ ତିନିଟା ରାଉଣ୍ଡ ମାଜିଛି, ଗାଡ଼ି ଅଛି ସେଠି। ତାପରେ ଏଇଟାକୁ ତେଡ଼ି ଦେଲେ, ତେଡ଼ି ଦେଲା ବେଳକୁ ଏଇଟା ଉଠିଗଲା। ଏଇଟା ଯେତେବେଳେ ଉଠିଗଲା ଦେଖିଲେ କିଛି ନାହିଁ, ହ୍ୟାଣ୍ଡ ବ୍ୟାଗ୍ଟା ଅଛି। ଆକୁ କ'ଣ କଲେ, ଫୋପାଡ଼ି ଦେଲେ।
ଗାଡ଼ିଟାକୁ?
ଏଇ ଗାଡ଼ିଟାକୁ ଫୋପାଡ଼ି, ଜି ବ୍ୟାଗ୍ଟାକୁ ଫୋପାଡ଼ି ଦେଲେ ପୁରା। ଫୋପାଡ଼ି ଦେଇକି ସେଠି ତ ସେଇଠୁ ଢୋଢା କରିକି ତିନି ଚାରିଟା ଆଠଟା ଖଣ୍ଡେ ଗୁଳି ବାଡ଼ ନଗାତର, ମାନେ ଧଡ଼ ଧଡ଼ ଯେତେବେଳେ ମାରିଛନ୍ତି ନଗାତର କେତେଟା ବିଷୟ କରୁନି, କିନ୍ତୁ ମୁଁ ଯାହା ଇଏ କରୁଛି ଅନୁମାନ କରୁଛି 8ରୁ ଉର୍ଦ୍ଧ୍ୱ ସିନା, କିନ୍ତୁ କମ୍ ନା।
ସେମାନେ କେତେ ଜଣ ଥିଲେ?
ଆଉ ଦୁଇ ଜଣ, ଗୋଟେ ସ୍କୁଟି ଟାଇପ୍ର ଗାଡ଼ି ଆଉ ଗୋଟେ କିନ୍ତୁ ବାଇକ୍ ଅଛି।
ସେମାନେ
ଆଉ ସେମାନଙ୍କର ନମ୍ବର ବିଷୟରେ ମୋତେ ଆଉ ଇଏ ନାହିଁ, କାହିଁକିନା ମୁଁ ତ ଥରିଲିଣି ନା। ହଁ, ସେଇଠୁ ମୋର ଆଉ କିଛି ଉପାୟ ପାଇଲାନି। ସେଇଠି ଆପଣ ଆସିଲା ଆସି କଣ୍ଟା ବୁଦାଟି ଥିବ, ସେ କଣ୍ଟା ବୁଦାଟାକୁ ଚାରିଆଡ଼େ ଏମିତି ଘୋଷାଡ଼ିକି ଫୋପାଡ଼ି ଦେଲି। ଆମ ପାଖରେ ତ କିଛି ନାହିଁ ନା। ମୁଁ କହିଲି କାଳେ ଯଦି ନାଖିଯିବ ତାହେଲେ ବରଂ ପଛେ ସେମାନେ ପଡ଼ିଯିବେ। କଣ୍ଟା ବୁଦାଟାକୁ ଫୋପାଡ଼ି ଦେଲି। କଣ୍ଟା ବୁଦାଟା ଯେତେବେଳେ ସେ ସାଇଡ଼୍ କାଟିକି ପଳେଇଲା। ମୋ ପାଖରେ ବୋଲୁହ ନାହିଁ କି ଠେଙ୍ଗା ନାହିଁ କି କିଛି ନାହିଁ। ନହେଲେ ଅତି 2ଟା ଟୋକା ଯେଉଁ ଆଗରେ ଗଲେ, ସେ ସ୍ଲୋରେ ସ୍ପିଡ଼ରେ ପଳେଇଲେ, ବାଇକ୍ ବାଲା ପଳେଇଲା। ଏ ଯେଉଁ ଗାଡ଼ିଟା ଗଲା ସ୍ଲୋରେ ଗଲା, ଆରାମରେ ଧରା ପଡ଼ିଥାନ୍ତେ, ଆରାମରେ ମୁଁ ବାଡ଼େଇଥାନ୍ତି। ମୋ ପାଖରେ କିଛି ନାହିଁ, ନହେଲେ ତ ଯଦି ପାଖକୁ।
କେତେଟା ଗାଡ଼ିରେ ଆସିଥିଲେ?
2ଟା ଗାଡ଼ି।
କେତେ ଜଣ ଆସିଥିଲେ?
4 ଜଣ ଆମେ ଦେଖିଛୁ, କିନ୍ତୁ 4 ଜଣ ଦେଖିବା ଭିତରେ କିନ୍ତୁ ଆଉ ବୋଲାବୋଲି ହେଇକି ଜଗାଜଗି ହେଇକି, କାରଣ ଯେତେବେଳେ ମୁଁ ଏପଟେ ଆସିଛି ସିଏ ମୋର ଅନୁମାନ ଯେ ଆଉ କେତେଟା ଅଛନ୍ତି ଏପଟେ।
କଥା ହେଉଛି କାଲି ମାନେ କଥା ହେଉଛି ଲୁଟେରା ଥରେ ନୁହେଁ, ଗତ କିଛି ମାସ ତଳେ, ଗୋଟେ ମାସ ତଳେ ଆପଣଙ୍କ ସାନ ଭାଇଙ୍କୁ ଦୋକାନକୁ ଟାର୍ଗେଟ କରିଥିଲେ, ବନ୍ଧୁକ ମୁନରେ ଲୁଟ୍ ବି କଲେ, 10 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟ୍ ବି କରିନେଲେ। ଆପଣଙ୍କ ପୁଅ ମଧ୍ୟ ସେତେବେଳେ ସାହସର ସହିତ ମୁକାବିଲା ମଧ୍ୟ କରିଥିଲେ ସେ ଲୁଟେରାଙ୍କର। ଆପଣଙ୍କୁ କ'ଣ ସନ୍ଦେହ ଲାଗୁଛି ସେଇ ଲୁଟେରା ପୁଣି ଥରେ ଲୁଟ୍ ଆଟେମ୍ପ୍ଟ କରୁଛନ୍ତି କି, ଯେହେତୁ ଆପଣ ବି ଗହଣା ବ୍ୟବସାୟୀ?
ହଁ, ହେଇଥିବ।
ସେଇ ଲୁଟେରା ନା ଅଲଗା ଲୁଟେରା?
ସେଇ ଲୁଟେରା ଆଗା ହେଲେ ଆମେ ଭାବୁଛୁ ଲୁଟେରା ମାନେ ସେଇ ଲୁଟେରା ବନ୍ଧୁକ ଯଦି ସେମାନେ ଆଗା ହେଇଥିବ, ତାଙ୍କୁ ଯଦି ଧରିବେ, ଆଚ୍ଛା ଧରିଲେ ବି ସେଠାରୁ କ'ଣ ହେବ? ଓକିଲ ଅଛନ୍ତି, ଟଙ୍କା 10,000 ଦେଲେ ବେଲ୍ରେ ପଳେଇ ଆଇଲା, ପୁଣି ଆଉ ଗୋଟେ କଲେ ନାଇଁ। ଯଦି ପ୍ରମାଣ ହେଇଗଲା ଗଭର୍ଣ୍ଣମେଣ୍ଟ ହେଲେ ତାଙ୍କୁ ହେଲେ କ'ଣ ହେଲେ ଗୋଟେ ଯୋଜନା କରିଦେନେ, ଗୋଡ଼ କାଟି ଦେଇଥାନ୍ତା କି ନହେଲେ ହାତ କାଟିକି ପଙ୍ଗୁ କରିଦେଇଥାନ୍ତା ସେମାନେ। ଆଉ
କଥା ହେଉଛି ମଉସା, ଲୁଟେରା ସିଧା ଘରକୁ ଆସୁଛନ୍ତି, ଘରେ ରେକି, ଘର ପାଖକୁ ଆସି ରେକି କରୁଛନ୍ତି, ପୁଲିସ କ'ଣ କରୁଛି?
ଟାର୍ଗେଟ କରିକି। କିଏ କିଛି କ'ଣ କରୁଛୁ?
ଯେତେବେଳେ ଶନିବାର ଦିନ ଏମିତି ଗୋଟେ ଘଟଣା ହେଲା, ରେକି କଲେ, ଘର ପାଖକୁ ଆସିଲେ, ପୁଲିସକୁ ଟିକେ ଜଣେଇଲେନି?
ମୁଁ ସେଇଟା ଆଉ ମୋର ଏତେ ଆଉ ଖିଆଲ ନାହିଁ। ଏମିତି ଆମର ଏତେ କାହିଁ ଖିଆଲ ରହିବ ଯେ ମୁଁ ଗୋଟେ ପୋଲିସ କି ଯାଇକି ମୋ ଦୁଆରକୁ ଦୁଇ ଜଣ
ଆପଣ ଲାଗୁନି ଯେତେବେଳେ ସନ୍ଦେହ ହେଉଛି ଆପଣଙ୍କୁ କିଏ ଜଗୁଛି ବା ଘର ପାଖକୁ ଆସିଲାଣି ଗୋଟେ?
ସେମିତି କିଛି ଆମେ ଭାବୁନୁ। ଏମିତି ଭିତରେ ଆଣି ତମେ ଏଇନେ ଡକାୟତ ହେଲେ ମୁଁ କି ଜାଣି? ତମେ ଯଦି ଗାଣ୍ଡି ଆଡ଼ୁ ବନ୍ଧୁକଟା କାଢ଼ିବ ମୁଁ କି ଜାଣି?
ନା, କଥା ହେଉଛି ମଉସା, ନା, କଥା ହେଉଛି ଆଉ ଗୋଟେ କଥା ହେଉଛି ଏବେ କ'ଣ କହିବେ, ଗୋଟେ ପରେ ଗୋଟେ ଲୁଟ୍, ବ୍ୟବସାୟୀ ବ୍ୟବସାୟ ଆଉ କରିବେ ନା ବନ୍ଦ ବାନ୍ଦ କରିଦେବେ ନା ପୁଲିସ ପୁଲିସ ଗୋଟେ ଆକ୍ସନ ହେବା ଦରକାର।
ବନ୍ଦ କରିଦେବେ ଟଙ୍କା। ବର୍ତ୍ତମାନ ଯାହା ଅଛି ବସିକି ଖାଇବି, ଟଙ୍କାକିଆ ଚାଉଳ ଖାଇବି ବନ୍ଦ। କାହିଁକି ନା ଗଭର୍ଣ୍ଣମେଣ୍ଟର ଲସ୍। କ'ଣ ପାଇଁ ନା ମୁଁ ବର୍ଷକୁ 5 ଲକ୍ଷ କି 3 ଲକ୍ଷ।
ଆପଣ ଏବେ ସୁରକ୍ଷିତ ମଣୁଛନ୍ତି?
ହଁ, ମୁଁ ସୁରକ୍ଷିତ ଅଛି, ମୁଁ ଅଛି।
ଏବେ ଭୟ ଲାଗୁନି?
ଏବେ ଭୟ ଲାଗୁଛି।
କାଲିର ଘଟଣା ପରେ ଗୋଟେ ଲୁଟେରା ଖୋଜି ଖୋଜିକି ଟାର୍ଗେଟ କରୁଛନ୍ତି।
ଭୟ ଲାଗୁଛି। ପୁଣି ଆସିବେ, ପୁଣି ଆସିବେ। ବର୍ତ୍ତମାନ ଏଇନେ ବର୍ତ୍ତମାନ ସୁନା ଦୋକାନୀ ଆଉ ବ୍ୟାଙ୍କ ଆଉ ATM counter, ଏଇ ହେଲା ତିନିଟା ହେଲା ଗ୍ୟାରେଣ୍ଟି।
ଟାର୍ଗେଟ।
ହଁ, ଟାର୍ଗେଟ।
ଲୁଟେରା କରୁଛନ୍ତି।
ଲୁଟେରା କାହିଁକି ନା ବ୍ୟାଙ୍କ ଗୋଟେ ଲୋକ ଗଲା ତ ସେ କ'ଣ ନେଇକି ଗଲା, କ'ଣ ନେଇକି ଆଇଲା, ତାକୁ ଜଗିଲେ, ଜଗି ଦେଇକି ତାଙ୍କ ସୁବିଧାରେ ଗାଡ଼ି କାଚ ଭାଙ୍ଗିଲେ, ଧରିଲେ, ଆରାମରେ ଚାଲିଲେ।
ଆପଣ କ'ଣ କହିବେ ପୁଲିସକୁ, କ'ଣ କହିବେ? ଗୋଟେ ପରେ ଗୋଟେ ଘଟଣା ଘଟଉଛନ୍ତି, ଲୋକଙ୍କ ଜୀବନକୁ ମଧ୍ୟ ନେବାକୁ ପଛଉନାହାନ୍ତି।
ବରଂ ଶୁଣନ୍ତୁ, ମୋ ପାଖରେ 5 ଟଙ୍କା କି 10 ଟଙ୍କା ଅଛି, ବରଂ ମୁଁ ବଡ଼ ମାଛ, ଚେକା ମାଛ ଖାଉଥିଲି, ମଟନ୍ ଖାଉଥିଲି, ବରଂ ମୁଁ ପିଆଜ କଞ୍ଚା ଲଙ୍କା ଆମ୍ବୁଲ ଖାଇକି ବଞ୍ଚିବି, ଯେତିକି ଅଛି ମୋ ଜୀବନଟା, ମୋ ପିଲାଙ୍କ ଜୀବନଟା। କିନ୍ତୁ ଯେଉଁ ଗଭର୍ଣ୍ଣମେଣ୍ଟକୁ ଯେଉଁ ମୁଁ 5 ଲକ୍ଷ କି 3 ଲକ୍ଷ ଦେଉଥିଲା, ଆଉ ମୋର ଦେବାର ନାହିଁ। ଦୋକାନ ତ ଭାଙ୍ଗିବି, ଆଉ କାହିଁ ବେକାରଟା ଦେବି?
ଜୀବନ ଆପଣ ଲାଗୁଛି ଗୋଟେ ଭୟ, ସୁରକ୍ଷିତ ଲାଗୁଛି।
ଭୟ ହେଇଗଲା, ଭୟ ହେଇଗଲା। ଆଉ ଥରେ ଯିବାଟା ଥଇବ, ଆଉ ଥରେ ଯିବାଟା ଥଇବ, ନ କଲେ ବଞ୍ଚିଯିବୁ।
ପୁଲିସ କରୁଛି କ'ଣ? ପୁଲିସ ଥାଇ କେତେ, ନଥାଇ କେତେ?
କ'ଣ କରିବା, କ'ଣ କରିବା?
ହଁ, ପୁଲିସର କାମ ଲୋକଙ୍କୁ ସୁରକ୍ଷା ଦେବା, ଧନଜୀବନକୁ ରକ୍ଷା କରିବା।
ସେମାନଙ୍କୁ ତ ଚୋର ତ ଚୋର ଏଇ ପ୍ରକାର କରୁଛନ୍ତି। ଏଇ ପ୍ରକାର କଲେ ତ ତାପରେ ଗଲେ ଓକିଲ ଅଛନ୍ତି କାଢ଼ିବା ପାଇଁ। ତାପରେ ଗଲେ ଯେତେବେଳେ କାଢ଼ିଦେଲା ପରେ ଲୋକ ଭିତରେ ଆଣି ତମ ପାଖରେ କଲା ଭଳିଆ ମୋର ଯେଉଁ ଯୋଜନା ଅଛି, ଏଇଟା ବର୍ତ୍ତମାନ ଧରା ପଡ଼ିଲା ଭଳିଆ ଚାନ୍ସ ଅଛି।
ପୁଲିସ କିଛି କଲା ଭଳିଆ ଲାଗୁଛି? ସେ ପୂର୍ବ ଘଟଣାରୁ ପୁଲିସ କିଛି କାର୍ଡ କାଇଁ ପୁଲିସ ଏତେ ପର୍ଯ୍ୟନ୍ତ ଧରୁନି କାହିଁକି
ଚୋରି ଯଦି ନାଇଁ ହଠାତ୍ ଧରିପାରିବନି।
ଆପଣଙ୍କୁ?
ଆମେ ପାଣି ବୋତଲଟି ଏଇଠି ଅଜାଡ଼ିବା, ସେ ପାଣି ବୋତଲଟା ସେଇଠି ଗଲା, ସେ ସମୟ ଲାଗିବ।
ଆପଣ ଏବେ କ'ଣ ଫିଲ୍ କରୁଛନ୍ତି?
ଧୀର ପାଣି ପଥର କାଟିବ, କିନ୍ତୁ ଚୋର ଧରା ପଡ଼ିବ। ଏଇ 8 ଦିନ କି 4 ଦିନ ଭିତରେ ସୁନିଶ୍ଚିତ ଧରା ପଡ଼ିବାଟା ଥୟ।
ଏମିତି ହେଲେ ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହବନି? ଗୋଟେ ଆତଙ୍କ?
ଯେ ହେଲେ ତା ପାଇଁ କ'ଣ କରାଯିବ ସେଇଟା ମୋତେ କୁହନ୍ତୁ। ଯେ ମୋ କହିବା କଥା, ମୁଁ ନିଜେ ଆଖି ତାର ଫୁଟେଇବି, ନଚେତ ହାତ କାଟିବା ପାଇଁ ମୋର ଅଛି।
ଆପଣ କ'ଣ ଫିଲ୍ କରୁଛନ୍ତି? ଗୋଟେ ଭୟ ଆସୁନି?
ମୁଁ ଏକୁଟିଆ, ମୋତେ ଖାଲି ଅର୍ଡ଼ର ମିଳିବାର ଅଛି।
ଓକେ, ପୁଲିସଠୁ କ'ଣ ଆଶା କରନ୍ତି?
ପୁଲିସ କହୁଛନ୍ତି ଯେ ଆମେ ଚେଷ୍ଟା କରିକି ଚଲେଇଛୁ।
ଗୋଟେ ମାସ ତଳେ ବି ଏଇ ଲୁଟ୍ କଥାରେ ବି ଏମିତି କହୁଥିଲେ।
ହେ ମିଳିପାରେ, କିଏ କହିପାରୁଛି? ଆଉ କେଉଁଠି ଯଦି କରିବ ଯେ ଧରା ପଡ଼ିଲା, ଇଏ ସବୁ ତକ ବାହାରିବ।
ପୁଲିସ ଏମିତି ନୀରବ ବସିଯିବା ଚୋରଙ୍କୁ ଗୋଟେ ସାହସ ବଢ଼ଉଛି?
ନାଇଁ, ପୋଲିସ ତାଙ୍କ ପୋଲିସ ବି ସେ ତାର ତାଙ୍କ ଲାଇନରେ ସିଏ ଯାଉଛନ୍ତି।
ଚୋର ଉପର ମୁହାଁ ହେଉଛନ୍ତି ଲୁଟେରା।
ସିଏ ଚାକିରି କରୁଛନ୍ତି ମାନେ ସିଏ ତାଙ୍କ ଲାଇନରେ ଯାଉଛନ୍ତି।
ଆପଣଙ୍କ ପୁଅ ଅବସ୍ଥା କେମିତି ଅଛି ବର୍ତ୍ତମାନ?
ଇଆଡ଼େ ଯଦି ପୋଲିସ ଯାଉଛନ୍ତି, ଚୋର ପଛ ଆଡ଼ିଆ ମାରୁଛନ୍ତି ଗୋଇଠା, ତାହେଲେ ଚୋର କ'ଣ, ପୋଲିସ କ'ଣ କରିବ?
ତାହେଲେ ଆପଣ ଗୋଟେ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ବ୍ୟବସାୟୀଙ୍କ ଭିତରେ ହେଲା।
ଭାଙ୍ଗିବି ତ ମୋର ହେଲା କନଫର୍ମ ଥୟ, କାହିଁକିନା ମୋର ଗୋଟିକ ପୁଅ, ଆଉ ପୁଅ ନାହିଁ।
ଓକେ, ଆମେ ଯିବା। ଆପଣ ତ ଶୁଣୁଥିଲେ ବାପାଙ୍କ କଥା, ଏବେ ସିଧା ଯିବା ମାଆଙ୍କ ପାଖର ପ୍ରତିକ୍ରିୟା ନେବା ପାଇଁ। ମାଉସୀ, ପୁଅ ଦେହ ଏବେ କେମିତି ଅଛି ଆଉ କାଲିର ଘଟଣା ପରେ କ'ଣ
ମୋ ପୁଅକୁ ମୋଟେ ଦେଖିନି କାଲିଠୁ।
ଶୁଣିଛନ୍ତି?
ଶୁଣୁଛି ଖାଲି ସିନା, ପୁଅକୁ ଦେଖିନି।
ଭଲ ଅଛନ୍ତି?
ସବୁ ତ କହୁଛନ୍ତି ଭଲ ଅଛି ବୋଲି, ବ୍ୟସ୍ତ ହୁଅନା ବୋଲି।
ଖୋଜି ଖୋଜି ମାଉସୀ ଲୁଟେରା ଲୁଟୁଛନ୍ତି, କ'ଣ କହିବେ?
କ'ଣ କରିବା, 3-4 ଥର ହେଲାଣି। ଏବେ ଆମକୁ 3-4 ଥର ହେଇଥିଲା, ଦିଅରକୁ ଦିଅର ଘର ମାସକ ତଳେ ହେଇଥିଲା। ସେମିତି ପୁଅକୁ ବି ଗୋଳି ଆଟାକ୍ ହେଇଥିଲା। ଗୋଳି ଆଟାକ୍ ହେଲା ପରେ ପୁଅର ବି ଚିହ୍ନ ଲିଭିନି ଆହୁରି। ତାପରେ ଫେର କାଲି ହେଲା।
ନା, କଥା ହେଉଛି ଗୋଟେ ଭୟ ଲାଗିଲାଣି।
ଭୟ ଲାଗିଲାଣି, ଭୟ, ବହୁତ ଭୟ ଲାଗିଲାଣି।
ଆଉ କ'ଣ ବ୍ୟବସାୟ କରିବ ଭୁବନେଶ୍ୱର?
ତେଣୁ ଦୋକାନରେ ଯାହା ଭୟ ହେଉଥିଲା, ଏବେ ଘରେ ବି ଭୟ ହେଲାଣି। ଏମିତି ପରିସ୍ଥିତି ଆସିଲାଣି, ଆମେ କେମିତି ସୁରକ୍ଷିତ ରହିବୁ ଆମେ ବି ନିଜେ ଠିକ୍ କରିପାରୁନୁ।
ପୁଲିସକୁ କ'ଣ କହିବେ? ମାସେ ତଳେ ସାନ ଭାଇର ଦିଅର ଘରେ ହେଇଥିଲା, ଆଜି ସେ ଆପଣଙ୍କ ଘରେ ହେଲାଣି ଗତକାଲି।
ହେଇଥିଲା, ଆଜି ବଡ଼ ଭାଇ ଘରେ ହେଲା। ଆଉ ଯଦି ପୋଲିସ ସୁରକ୍ଷିତ ଯଦି ନଦେବେ, ଆମେ କରିବୁ କ'ଣ?
କ'ଣ ଆଶା କରୁଛନ୍ତି ପୁଲିସଠୁ?
ପୋଲିସଠୁ କିଛି ଆଶା ପାଉନୁ। ମାସେ ହେଲା ତ ହେଇଛି, ମାସ କାହିଁ, ମାସକ ଭିତରେ ତ କିଛି ଆଶା ନାହିଁ। ଆଉ ଏବେ କ'ଣ କରିପାରୁଛନ୍ତି ଆମେ କହିପାରିବିନି, ସେମାନେ କ'ଣ କରୁଛନ୍ତି।
ଖାଲି ଆଶ୍ୱାସନା ଦେଉଛି, ତଦନ୍ତ।
ଆଶ୍ୱାସନା ଦେଇ ଦେଉଛନ୍ତି। ଗତ ବର୍ଷକ ତଳେ ବି ସେମିତି ହେଇଥିଲା, ଦୋକାନରୁ ଆସିକି ଲୁଟ୍ କରିଥିଲେ ଦୋକାନ ଭିତରୁ ତାଙ୍କ ବାପାଙ୍କଠୁ। ସେମିତି ପୋଲିସ ଆସିଥିଲେ, ଆସିକି ଏମିତି ସୁରକ୍ଷିତ କହିଦେଲେ, ଆଶ୍ୱାସନା ଦେଇ ଦେଇକି ପଳେଇଥିଲେ। ଫେର ଗଲା ବର୍ଷ ହେଇଥିଲା, ଏଇ ଟାଇମ୍ ହେଇଥିଲା, ବାପାଙ୍କର ବାଇକ୍ ଆଟାକ୍ କରିକି ବ୍ୟାଗ୍ ଧରିକି ପଳେଇଥିଲେ। ପୋଲିସ ଏମିତି ଆଶ୍ୱାସନା କହିଲେ, ଆମେ ଏଇଟା ଜଗିଦେବୁ, ଜିନିଷ ତାଙ୍କର ହତିଆର ମିଳିଛି, ଆମେ ସେଇଟା ଜାଣିଦେବୁ, ଚିହ୍ନିଦେବୁ କି କାହିଁ କିଛି ତ ହେଇପାରିଲାନି।
ପୁଲିସ ପାଉନି ନା ଖୋଜୁନି ନା ତଦନ୍ତ ଇଣ୍ଟରେଷ୍ଟ ହିଁ ଦଉନି?
ପୋଲିସ ଖୋଜି ପାରୁନାହାନ୍ତି କି ଇଣ୍ଟରେଷ୍ଟ ଦେଉନାହାନ୍ତି। ମେନ୍ ହେଲା ଇଣ୍ଟରେଷ୍ଟ ନଥିବ ପୋଲିସଙ୍କର। ପୋଲିସର ଯଦି ଇଣ୍ଟରେଷ୍ଟ ଥାନ୍ତା ହେଲେ ଏଇ ତନାଘନା ଚାଲିଛି, ଏଇ ମିଳିନଥାନ୍ତା କେଉଁ ରାଉଣ୍ଡରେ ହେଲେ।
ପୁଲିସର ତଦନ୍ତକୁ ନେଇ କ'ଣ କହିବେ ଆପଣ?
ପୋଲିସ ତଦନ୍ତ, ମୁଁ ତ ଗୃହିଣୀ ନା, ମୁଁ କ'ଣ ବାହାରକୁ ଯାଉଛି ଯେ କ'ଣ ବାହାର କଥାଟା ମୁଁ କହିପାରିବି?
ସନ୍ତୁଷ୍ଟ ଯେଉଁ ଭଳିଆ ତଦନ୍ତ କରୁଛି?
ତଦନ୍ତ ହେଉଛି, ଘର ଭିତରେ ଆମେ ରହିବା କଥା, ଘରେ ଯାହା ସୁରକ୍ଷିତ ଜାଣିଲୁଣୁ, ଘରେ ବି କେମିତି ରହିବୁ? ଆମେ ବି ଘରେ କେହି ନାହିଁ, ଶାଶୁ ବୋହୂ ଦୁଇଟା ଏକୁଟିଆ।
ଓକେ, ଆପଣ ତ ଶୁଣୁଥିଲେ ଯେଉଁଠି ଗତକାଲି ଯାଆଁଳାରେ ଗହଣା ବ୍ୟବସାୟୀଙ୍କୁ ଗୁଳିମାଡ଼ ଯେଉଁ ଘଟଣା ହେଇଛି, ସେଥିରେ ପରିବାର ଲୋକଙ୍କ ପ୍ରତିକ୍ରିୟା ଶୁଣୁଛନ୍ତି। ଖୋଲାଖୋଲି ଭାବରେ ପୁଲିସକୁ ଦାୟୀ କରୁଛନ୍ତି। ଗୋଟେ ମାସ ତଳେ ଯେଉଁ ଲୁଟ୍ ହେଇଥିଲା, ପୁଲିସ ସେଥିରେ କ'ଣ ସଫଳତା ପାଇଥିଲେ? କାହିଁକି ପୁଲିସ ଅପରାଧୀଙ୍କୁ ସେତେବେଳେ ଧରିପାରିନଥିଲେ? କ'ଣ ଏଇ ଘଟଣାରେ, ଗତକାଲିର ସୁନା ଯେଉଁ ବ୍ୟବସାୟୀଙ୍କୁ ଲୁଟ୍ ଘଟଣାରେ କ'ଣ ସମାନ ଅପରାଧୀ ଏଥିରେ ସମ୍ପୃକ୍ତ ଅଛନ୍ତି କି? ତା ମଧ୍ୟ ପୁଲିସ ଏପର୍ଯ୍ୟନ୍ତ ଜାଣିପାରିନି ବା ଅନ୍ଧାରରେ ବାଡ଼ି ବୁଲାଉଛି। ଦେଖିବାର କଥା ହେଉଛି, ଲୋକ ବ୍ୟବସାୟୀଙ୍କ ମନରେ ଗୋଟେ ଆତଙ୍କ ଖେଳୁଥିଲା ବେଳେ ପରିବାର ଲୋକ ମଧ୍ୟ ଭୟଭୀତ ହେଲେଣି। ଘରୁ ବାହାରିବା ଜୀବନକୁ ପାଣି ଛଡ଼େଇବା ସହିତ ସମାନ ହେଇଯାଇଛି। ତେଣୁ ଦେଖିବାର କଥା ହେଉଛି, ପୁଲିସ ଏ ଘଟଣାରେ କ'ଣ ପଦକ୍ଷେପ ନେଉଛି ଏବଂ ପୁଲିସ ଏ ଘଟଣାରେ କେତେ ଶୀଘ୍ର ଅପରାଧୀଙ୍କୁ ଧରୁଛି। କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଆଲୋକ ମହାନ୍ତି, ଓଟିଭି।